ନମ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ସତ କହିବାକୁ ଯିବା ତେବେ ଅଳ୍ପ ବହୁତ ପ୍ରାୟ ପ୍ରତ୍ୟେକ ଲୋକଙ୍କ ଜୀବନରେ ଶତ୍ରୁ ନିହାତି ରହିଥାନ୍ତି। କିନ୍ତୁ କିଛି ଶତ୍ରୁ ଯେଉଁଠି ସାମାନ୍ୟ ବା ଛୋଟକାଟର ଶତ୍ରୁ ହୋଇଥିବା ବେଳେ ଆଉ କିଛି ଶତ୍ରୁ ଏଭଳି ଶତ୍ରୁତା ଆଚରଣ କରନ୍ତି ଯେ ଯାହାର କଳ୍ପନାକୁ କରିବା ମଧ୍ୟ ଭୟଙ୍କର ହୋଇପଡ଼ିବ। ଆଉ ସେହିଭଳି କିଛି ଶତ୍ରୁକୁ ଉଚିତ ଦଣ୍ଡ ଦେବା ପାଇଁ ହିଁ ଆଜିର ଆମର ଏ ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଶତ୍ରୁ ବିନାଶର ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟ ଆପଣଙ୍କ ଶତ୍ରୁର ପରିବାରକୁ ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିଦେବ। ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ବଦଳରେ ସେ କେବଳ ତା ନିଜ ପରିବାର ଭିତରେ ହିଁ କଳହରେ ବୁଡ଼ି ରହିବ। ଆଉ ସବୁଠାରୁ ଭଲ କଥା ହେଉଛି ଯେ ଏ ଉପାୟ କରିବା ପାଇଁ ନା ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ର ବା ପୂଜା ପାଠର ଆବଶ୍ୟକ ଅଛି, ଆଉ ନା ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଏ ଉପାୟ କରିବା ପାଇଁ ଆପଣଙ୍କୁ କେବଳ ଖଣ୍ଡେ ସାଧା କାଗଜ ଏବଂ ଗୋଟେ ପେନ୍ଟିଏ ହିଁ ଆବଶ୍ୟକ। ଆଉ ଆପଣ କେବଳ ଏଇ ଦୁଇଟି ଜିନିଷକୁ ନେଇ ନିଜ ଶତ୍ରୁକୁ ଆପଣ ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିପାରିବେ। ତେବେ ହଁ, ଉପାୟଟି ଯେହେତୁ ଗୋଟେ ସହଜ ଆଉ ସରଳ ଉପାୟଟିଏ, ତେଣୁ ଏହାକୁ ଆପଣ କେବେ ବି ପରୀକ୍ଷା କରନ୍ତୁ ନାହିଁ। ଆଉ ନା କୌଣସି ନିରୀହ ଲୋକ ଉପରେ ଶତ୍ରୁତା ରଖିକି ଆପଣ ଏହାକୁ ପ୍ରୟୋଗ କରିବେ, ବରଂ ଯିଏ ପ୍ରକୃତ ଶତ୍ରୁ ଆଉ ଯାହା ପାଇଁ ଏହାକୁ ପ୍ରୟୋଗ କରିବାଟା ନିହାତି ଉଚିତ ବୋଲି ଆପଣ ଭାବୁଛନ୍ତି, କେବଳ ତା ଉପରେ ହିଁ ପ୍ରୟୋଗ କରନ୍ତୁ। ତେବେ ଆସନ୍ତୁ ଆଉ ସମୟ ନଷ୍ଟ ନକରି ସେ ଉପାୟଟି ବିଷୟରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଶତ୍ରୁ ବିନାଶରେ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଶତ୍ରୁ ବିନାଶରେ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେବେ ନା କେବେ ଲକ୍ଷ୍ୟ କରିଥିବେ ଯେ ଏଭଳି କିଛି ଲୋକ ବା ଆପଣଙ୍କର ଏଭଳି କେହି ଶତ୍ରୁ ଆପଣଙ୍କୁ କେବଳ କଷ୍ଟ ଦେବା ପାଇଁ ହିଁ ଆପଣଙ୍କ ବିରୁଦ୍ଧରେ ସେ ମିଛ ସତ ଲଗାଇ ଆପଣଙ୍କୁ କେଉଁଠି ନା କେଉଁଠି ଫସେଇ ଦିଅନ୍ତି, ନଚେତ୍ କୌଣସି କାରଣ ନଥାଇ ବି କାହା ସହିତ ସେ ଆପଣଙ୍କୁ ଝଗଡ଼ା ମଧ୍ୟ କରାଇ ଦେଇଥାନ୍ତି। ଆଉ ଏଭଳି କ୍ଷେତ୍ରରେ ନିଜର କିଛି ଭୁଲ ନଥାଇ ମଧ୍ୟ ଆପଣ ଅନେକ ମାନସିକ ଯାତନା ପାଇଥାନ୍ତି। ଏମିତି ବିନା କାରଣ ବା ବିନା ଦୋଷରେ କାହା ସହିତ ଝଗଡ଼ା କରିବାଟା ଯେ କେତେ କଷ୍ଟ, ତାର ଅନୁଭୂତିକୁ ସେହି ବ୍ୟକ୍ତି ନିହାତି ବୁଝିବା ଉଚିତ। ତେଣୁ ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟେ ଉପାୟ ବିଷୟରେ କହିବୁ, ଯାହାକୁ ଆପଣ କରିଦେବା ପରେ ଆପଣଙ୍କ ଶତ୍ରୁ ଘରେ ବିନା କିଛି କାରଣ ନଥାଇ କେବଳ ସବୁବେଳେ ଝଗଡ଼ା ହିଁ ହେଉଥିବ। ଆଉ ଯେ ପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି ସେ ଝଗଡ଼ାକୁ କେହି ବି ଅଟକାଇ ପାରିବେନି। ତେବେ ଫ୍ରେଣ୍ଡସ୍, ଶତ୍ରୁ ବିନାଶର ଏ ଉପାୟଟିକୁ ଆପଣ ଯେଉଁଦିନ ବି ଚାହିଁବେ କରିପାରିବେ। କିନ୍ତୁ ଯଦି ଆପଣ ଏ ଉପାୟଟିକୁ କୌଣସି ଗୋଟେ ଶନିବାର ଦିନ କିମ୍ବା କୌଣସି ଗୋଟେ ଅମାବାସ୍ୟାରେ କରନ୍ତି, ତେବେ ଏହାର ପ୍ରଭାବ ଖୁବ୍ ଶକ୍ତିଶାଳୀ ହୋଇଯାଇଥାଏ। କାହିଁକିନା ବିଦ୍ୱେଷଣ ମାରଣ ପରି ତନ୍ତ୍ର ଗୁଡ଼ିକ ଶନିବାର କିମ୍ବା ଅମାବାସ୍ୟା ଦିନ କଲେ ଏହାର ପ୍ରଭାବ ଖୁବ୍ ଶକ୍ତିଶାଳୀ ହୋଇଥାଏ। ତେବେ ଆପଣ କ'ଣ କରିବେ ନା, ଆପଣ ସର୍ବପ୍ରଥମେ ଖଣ୍ଡେ ସାଧା କାଗଜ ଖଣ୍ଡିଏ ନେଇ ଆସନ୍ତୁ। ଆଉ କାଗଜ ସହିତ ଆପଣ ଗୋଟେ କଳା ମାର୍କର ପେନ୍ ହଉ କିମ୍ବା କଳା କଲମଟିଏ ମଧ୍ୟ ନେଇ ଆସନ୍ତୁ। ଆଉ ଯେତେବେଳେ ଆପଣ କାଗଜ ଆଉ କଲମକୁ ନେଇ ଆସିବେ, ଆପଣ ସେ କାଗଜ ଉପରେ ସେଇ କଳା କଲମ ସାହାଯ୍ୟରେ ଏହି ଯନ୍ତ୍ରଟିକୁ ଖୁବ୍ ଭଲ ଭାବରେ ବନେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯନ୍ତ୍ରଟି ଯେମିତି ଅଛି ଆପଣ ଠିକ୍ ସମାନ ଭାବରେ ହିଁ ବନେଇବେ, ଟିକେ ବି ଆପଣ ଭୁଲ ବା ଏପଟ ସେପଟ କରିବେନି। ଆଉ ଯନ୍ତ୍ରକୁ ଆପଣ ବନେଇ ସାରିବା ପରେ ସେ ଯନ୍ତ୍ରଟିକୁ ଆପଣ ଚୁପଚାପ ଯେକୌଣସି ଉପାୟରେ ହେଉନା କାହିଁକି ନିଜ ଶତ୍ରୁ ଘରେ ଆପଣ ସେ ଯନ୍ତ୍ର ଲେଖିଥିବା କାଗଜଟିକୁ ନେଇ ପୋତି ଦେଇକି ଆସନ୍ତୁ। ହଁ, ଅବଶ୍ୟ ଆମେ ମାନୁଛୁ ଯେ ଏ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ସାମାନ୍ୟ କଷ୍ଟ ମଧ୍ୟ ହୋଇପାରେ, ଆଉ ଏହା ଆପଣଙ୍କୁ ଅସମ୍ଭବ ମଧ୍ୟ ଲାଗିପାରେ। କିନ୍ତୁ ଯେହେତୁ ଆପଣ ଖୁବ୍ ସହଜ ଭାବରେ ଏବଂ ସରଳ ଭାବରେ ନିଜ ଶତ୍ରୁ ଘରେ କଳହ କରିବାକୁ ଚାହାନ୍ତି, ତେଣୁ ଆପଣଙ୍କୁ ଏଥିପାଇଁ ସାମାନ୍ୟ କଷ୍ଟ ତ ନିହାତି କରିବାକୁ ପଡ଼ିବ। ଆଉ ତା ଛଡ଼ା ଏମିତି ଅନେକ ମଧ୍ୟ ପ୍ରଶ୍ନ କରିପାରନ୍ତି ଯେ ଗୁରୁଜୀ, ଆପଣ ଜାଣି ଜାଣି ଯେଉଁ ଉପାୟ ଗୁଡ଼ିକ ଖୁବ୍ କଷ୍ଟ ଆପଣ ସେହି ଉପାୟ ଗୁଡ଼ିକୁ ହିଁ କହୁଛନ୍ତି, ତେଣୁ ଆପଣ ଏମିତି ଉପାୟ ବିଷୟରେ କୁହନ୍ତୁ ଯାହାକୁ କି ଆମେ ଖୁବ୍ ସହଜରେ କରିପାରିବୁ। ଦେଖନ୍ତୁ, ଯଦି ଆପଣ ଏ ଉପାୟକୁ କରିପାରିବେନି, ତେବେ ଆମେ ଆମ ପୂର୍ବ ଭିଡ଼ିଓରେ ଯେଉଁ ଦ୍ୱିତୀୟ ଉପାୟ ବିଷୟରେ କହିଥିଲୁ, ଅର୍ଥାତ୍ ଆପଣ ଖଣ୍ଡ ଅରଖ ପତ୍ରଟିଏ ନେଇ ସେ ପତ୍ର ଉପରେ ଆପଣ କିଛି କପିଳା ଗାଈର ଗୋବର ଦ୍ୱାରା ଏ ଯନ୍ତ୍ରକୁ ବନେଇ ଆପଣ ସେ ପତ୍ରଟିକୁ ନିଜ ଶତ୍ରୁର ଛାତ ଉପରକୁ ଫିଙ୍ଗି ଦିଅନ୍ତୁ। ଏ ଉପାୟରେ ମଧ୍ୟ ଆପଣଙ୍କ ଶତ୍ରୁ ଘରେ ଖୁବ୍ କଳହ ହେବ। ତେଣୁ ଯଦି ଆପଣଙ୍କୁ ଆପଣଙ୍କ ଶତ୍ରୁ ଘରେ ପୋତିବା ପାଇଁ କୌଣସି ଅସୁବିଧା ଆସେ, ତେବେ ଆପଣ ସେ ଉପାୟ କରି ନିଜ ଶତ୍ରୁ ଘରେ ଆପଣ କଳହ ମଧ୍ୟ ସୃଷ୍ଟି କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଶତ୍ରୁ ଘରେ ଝଗଡ଼ା କରିବାର ସେ ଦ୍ୱିତୀୟ ଭିଡ଼ିଓଟି ଦେଖିବାକୁ ଚାହାନ୍ତି, ତେବେ ଆମେ ଏ ଭିଡ଼ିଓର ଡିସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ମଧ୍ୟ ଦେଇଦେଇଛୁ। ଆପଣ ଚାହିଁଲେ ସେ ଭିଡ଼ିଓକୁ ଯାଇ ସେ ଉପାୟ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ ସେ ଯନ୍ତ୍ର ଲେଖାଥିବା କାଗଜଟିକୁ ନେଇ ନିଜ ଶତ୍ରୁ ଘରେ ଯେମିତି ଆପଣ ପୋତିଦେବେ, ଆପଣଙ୍କ ଶତ୍ରୁ ଘରେ ସେମାନେ ନିଜ ନିଜ ଭିତରେ ଝଗଡ଼ା କରିବାକୁ ହିଁ ଲାଗିବେ। ସେ ଯନ୍ତ୍ର ଲେଖାଥିବା କାଗଜ ଖଣ୍ଡିକ ଯେପର୍ଯ୍ୟନ୍ତ ଶତ୍ରୁ ଘରେ ପୋତି ହୋଇକି ରହିଥିବ, ତାଙ୍କର ଝଗଡ଼ାକୁ କେହି ବି ଅଟକାଇ ପାରିବେନି। କେବଳ ଆପଣ ହିଁ ତାଙ୍କ ଝଗଡ଼ାକୁ ଅଟକାଇ ପାରିବେ। ଆପଣ ଯେଉଁଦିନ ସେ କାଗଜ ଖଣ୍ଡିକୁ ବାହାର କରି ଆଣିବେ, ତାଙ୍କ ଘରର ଝଗଡ଼ା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯିବ। ଯଦି ଆପଣ ସେ କାଗଜ ଖଣ୍ଡିକୁ ଲଗାତାର 7 ଦିନ ପର୍ଯ୍ୟନ୍ତ ପୋତିକି ରଖିଥାନ୍ତି, ତେବେ ଆପଣ ବିଶ୍ୱାସ କରନ୍ତୁ, ସେଇ 7 ଦିନ ଭିତରେ ହିଁ ଆପଣଙ୍କ ଶତ୍ରୁ ଘରର ଝଗଡ଼ା ଖୁବ୍ ସାଂଘାତିକ ଭାବରେ ବଢ଼ିଯିବ। ତେଣୁ ଆପଣ ଯେତେବେଳେ ବି କାହା ଘରେ ଯନ୍ତ୍ରକୁ ପୋତିବାକୁ ଚାହାନ୍ତି, ତେବେ ଆପଣ ଏମିତି ଘରକୁ ବାଛନ୍ତୁ ଯେମିତି ସେ ଘରୁ ଆପଣ ସେ ଯନ୍ତ୍ରକୁ ପୁଣି ଥରେ କାଢ଼ିକି ଆଣିପାରୁଥିବେ, ନଚେତ୍ ସେ ଘରେ ସବୁବେଳେ ପାଇଁ ଝଗଡ଼ା ହେଉଥିବ। ଫ୍ରେଣ୍ଡସ୍, ଏହା ଗୋଟେ ଶକ୍ତିଶାଳୀ ପ୍ରୟୋଗଟିଏ। ଯଦିଓ ଏ ପ୍ରୟୋଗଟିକୁ କରିବା ସାମାନ୍ୟ କଷ୍ଟ, କିନ୍ତୁ ଯଦି ଆପଣ ଏ ପ୍ରୟୋଗକୁ କରିଦିଅନ୍ତି, ତେବେ ଆପଣଙ୍କ ଶତ୍ରୁ ଏହାର ଉଚିତ ଦଣ୍ଡ ପାଇବ।